ରେଶମ ସହରରେ କୃତ୍ରିମ ବନ୍ୟାର ଭ୍ରମ, ମୁକୁଳା ନାଳରେ ଯାଉଛି ନିରୀହଙ୍କ ଜୀବନ। ଘଣ୍ଟାଏ ବର୍ଷାରେ ବ୍ରହ୍ମପୁର ସହରର ଅବସ୍ଥା ବେହାଲ ହେଉଛି। ଅଧିକାଂଶ ସାହି ଓ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ନର୍ଦ୍ଦମା ପାଣି ଜମି ରହି ଲହଡ଼ି ମାରୁଥିବା ବେଳେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସହରର ଜୟପ୍ରକାଶ ନଗର, ଗାନ୍ଧୀନଗର, ଟାଟା ବେଞ୍ଚ, ଧର୍ମନଗର ଭଳି ଛକ, ଏପରିକି ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖ ଆଦି ଅଞ୍ଚଳର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ନର୍ଦ୍ଦମା ପାଣି ଲହଡ଼ି ମାରିଥାଏ। ଆଉ ତଳି ଅଞ୍ଚଳର କଥା ନ କହିବା ଭଲ। ଗତ 5 ବର୍ଷରେ ଏଭଳି ବର୍ଷାରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟାର ଭ୍ରମର ମୁକୁଳା ନାଳରେ ପଡ଼ି ଦୁଇଟି ନିରୀହ ଶିଶୁଙ୍କ ଜୀବନ ଯାଇଛି। ତେବେ ଜଳ ନିଷ୍କାସନ ପାଇଁ ସଂଯୋଜିତ ବ୍ୟବସ୍ଥା ନଥିବା ସହ ନିୟମିତ ବ୍ୟବଧାନରେ ନର୍ଦ୍ଦମା ସଫେଇ ହେଉନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ସାଧାରଣରେ ଅଭିଯୋଗ ହୋଇଛି।
ବ୍ରହ୍ମପୁର ସହରର ଗୋଟେ ବହୁତ ମାନେ ସମସ୍ୟା, ଆଜିର ସମସ୍ୟା ନାହିଁ, ବହୁତ ଦିନର ସମସ୍ୟା। କୋଟି କୋଟି ଟଙ୍କା ତ ଆସୁଛି, କୋଉ କୋଉ ବାଟରେ ଖର୍ଚ୍ଚ ହଉଛି, କିଏ ତାକୁ ଖର୍ଚ୍ଚ କରୁଛି, କିଏ କଣ କରୁଛି, ସେଇଟା ତ ଆମେ କହିବୁନି। ଯେହେତୁ ସମସ୍ୟା କଥା ଆମେ କହିବୁ। ଆଜିର ଦିନରେ ଦେଖିବେ, ଯୋଉ ବର୍ଷା ହେଲେ କୃତ୍ରିମ ବନ୍ୟା ବନି ଯାଉଛି ବ୍ରହ୍ମପୁର ସହର। ଆପଣ ସେଇ ଭିତରେ ଦେଖିବେ, ନାଳ ନର୍ଦ୍ଦମା ଯୋଉ ପଡିଛି ତାକୁ ପ୍ଲେଟ ପକଉନାହାନ୍ତି। ସେଇ ଭିତରେ ପିଲା ଟାଙ୍କି ମାନେ ନାଳରେ ଭାସି ପଳେଇକି ମୃତ୍ୟୁ ଘଟୁଛି। ଆଜିକୁ ଏଇଟା ନୂଆ କଥା ନୁହଁ, ଦୁଇଟା ପିଲା ଏଇଭଳିଆ ବ୍ରହ୍ମପୁର ସହରରେ ହେଲେନି, କିନ୍ତୁ ତା ପ୍ରତି ନଜର କିଏ ଦଉନାହାନ୍ତି। ମୌଳିକ ଅଧିକାରକୁ ନଜରକୁ ନ ଦେଇକି ପ୍ରଥମେ ତାଙ୍କର ଖାଇବା ନଜର ଆଗ ଦଉଛନ୍ତି। କୋଉ ଜାଗାରୁ ଆମେ ଟଙ୍କା, କୋଟି କୋଟି ଟଙ୍କା ଆସୁଛି, କୋଉ ଇଏ ହିସାବ ଦଉନାହାନ୍ତି। ବ୍ରହ୍ମପୁର ସହରଙ୍କୁ ଆଜି କୋଟି କୋଟି ଟଙ୍କା କୋଉଠି ଖର୍ଚ୍ଚ କରୁଛନ୍ତି, ଆମେ ହିସାବ ମାଗୁଛୁ।
2 ଦିନ ତଳେ ଗୋଟେ ଛୋଟ ପିଲା ପାଠ ପଢ଼ିବାକୁ ଯାଇଥିଲା, ସେ ଆସିଲା ଡ୍ରେନ୍ ଭିତରେ ପଡ଼ିକି ମଲା। ତେଣୁ ମୁକୁଳା ନାଳ ସମସ୍ତଙ୍କ ପାଇଁ ବର୍ତ୍ତମାନ କେବଳ ପିଲା ନାହିଁ, ବଡ଼ ଲୋକଙ୍କ ପାଇଁ ମଧ୍ୟ କାଳ ଆସିଲାଣି। ଯେହେତୁ ବ୍ୟବସ୍ଥିତ ଢଙ୍ଗରେ ଇଞ୍ଜିନିୟର ମାନଙ୍କର ଯେଉଁ ନାଳ ତିଆରି କରୁଛନ୍ତି, ବ୍ୟବସ୍ଥିତ ଢଙ୍ଗରେ ସେମାନେ ତିଆରି କରୁନାହାନ୍ତି, ଗୋଟେ କଥା। ଦ୍ୱିତୀୟ କଥା, ବେପୁରିଆ ଭାବରେ ଯେଉଁ ନାଳ ତିଆରି ହେଇଛି, ଯାହାଫଳରେ ରାସ୍ତା ଉପରେ ପାଣି ହେଉଛି ଏବଂ ନାଳରେ ପାଣି ହେଉଛି। ରାସ୍ତା ଆଉ ନାଳ କୁଡ଼ା ଲୋକଙ୍କୁ ଜଣାପଡ଼ୁନି, ଯାହାଫଳରେ ସେମାନେ ପଳେଇ ଯାଉଛନ୍ତି ମୃତ୍ୟୁ ମୁଖକୁ। ଏଭଳି ଗୋଟେ ଦୁଃଖଦାୟକ ଘଟଣା। ସରକାର ଯେଉଁମାନଙ୍କ ପାଇଁ ଦାୟିତ୍ୱ ଦେଇଛି, ସେମାନେ ଦାୟିତ୍ୱହୀନ ଭାବରେ କାମ କରୁଛନ୍ତି, ଯାହାଫଳରେ ଧନ ଜୀବନ ନଷ୍ଟ ହେଇଛି। ଏ ତ ହେଲାଣି, 2 3ଟା ମରଣ ହେଲାଣି, ଆହୁରି କେତେ ଲୋକ ମରିବେ।
ଲକ୍ଷ୍ମୀ ନରସିଂହ ସାହିର 14 ନମ୍ବର ଗଳିରେ ଡ୍ରେନରେ ଭାସି ଯାଇକି ଅକାଳ ମୃତ୍ୟୁବରଣ କଲେ। ସେଥିପାଇଁ ସାରା ବିଏମସି ଦୁଃଖରେ ମର୍ମାହତ। ଦୁର୍ଭାଗ୍ୟଜନକ ଯୋଉ କାର୍ଯ୍ୟ ହେଲା, ସେଇଥିପାଇଁ ଆମେ ତ ତା ପରିବାରଙ୍କୁ ପିଲାଟିକୁ ଫେରେଇ ପାରିବୁ ନାହିଁ, କିନ୍ତୁ ବିଏମସି ପରିବାର ତାଙ୍କର ଯତ୍କିଞ୍ଚିତ ସାହାଯ୍ୟ ସହଯୋଗ, ଆର୍ଥିକ ସହଯୋଗ ପ୍ରଦାନ କରିଥିଲୁ। 3 ଲକ୍ଷ ଚେକ୍ ଆକାରରେ ଏବଂ 1 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ତାଙ୍କ ବାପା ମାଙ୍କୁ ପ୍ରଦାନ କରାଯାଇଥିଲା।
ବିଏମସି ଅନୁକମ୍ପାମୂଳକ ରାଶି ଭାବରେ 4 ଲକ୍ଷ ଟଙ୍କା ମୃତକଙ୍କ ପରିବାରକୁ ଦେଇଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ପ୍ଲାନିଂ ଭାବରେ କିଛି ଆଗରୁ ହେଇନାହିଁ, ଡ୍ରେନେଜ ସିଷ୍ଟମ ପ୍ରପରଲି ପ୍ଲାନ୍ଡ ହେଇକି ହେଇନାହିଁ, ଯାହାଦ୍ୱାରା କି କ'ଣ ହେଉଛି ନା କିଛି ଅଞ୍ଚଳରେ ପାଣି ନିଷ୍କାସନ ହେବାରେ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ ଏଥିରେ କିପରି ଉନ୍ନତି ଅଣାଯାଇପାରିବ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଭାବରେ ପୁରା ସହର ପାଇଁ ପ୍ଲାନ୍ କରାଯିବା ଦରକାର। ସେଇଟାକୁ ଆମେ କେମିତି କ'ଣ କରିପାରିବୁ, ସେଇଟା ତୁରନ୍ତ ଆମେ ଚେଷ୍ଟା କରୁଛୁ।